ପିଲେମାନେ, ଆଜି ଆମେ ଟେନ୍ସ ଚାର୍ଟ ବିଷୟରେ କିଛି ଜାଣିବା। ପିଲାମାନେ, ଟେନ୍ସ ଚାର୍ଟକୁ ଯିବା ପୂର୍ବରୁ ଆମେ ପ୍ରଥମେ ଶବ୍ଦ ଇଂରାଜୀରେ ୱାର୍ଡ଼ ଓ ବାକ୍ୟ ଇଂରାଜୀରେ ସେଣ୍ଟେନ୍ସ ବିଷୟରେ କିଛି ଜାଣିବା। ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ। ଦେଖିଲେ ଜାଣିପାରିବ ଟେନ୍ସ ଚାର୍ଟକୁ ଯିବା ପୂର୍ବରୁ ଶବ୍ଦ କିପରି ଗଠନ ହୁଏ ଏବଂ ବାକ୍ୟ ଗଠନ କିପରି ହୁଏ ଏବଂ ବାକ୍ୟ ଗଠନର ଫର୍ମୁଲା ଜାଣିବା। ଏସବୁ ଜାଣିଲେ ହିଁ ଆମେ ଆଗକୁ ଟ୍ରାନ୍ସଲେସନ୍ ଓଡ଼ିଆରୁ ଇଂରାଜୀରେ ଏବଂ ଇଂରାଜୀରୁ ଓଡ଼ିଆରେ ଲେଖିବା ପାଇଁ ଅତି ସହଜ ହେବ। ଆସ ଜାଣିବା ୱାର୍ଡ଼ ଫର୍ମେସନ୍, ଓଡ଼ିଆରେ ଶବ୍ଦ ଗଠନ ଶୈଳୀ। ମନେ ରଖିବ, ଯଦି ଗୋଟିଏ ଅକ୍ଷରରୁ ଏକାଧିକ ଅକ୍ଷର ମିଶେ, ତେବେ ତାହା ଅର୍ଥ ପ୍ରକାଶ କରେ। ସେହି ଅର୍ଥ ହେଉଛି ଶବ୍ଦ। ଆସ ପ୍ରଥମେ କିଛି ଅସଜଡ଼ା ଅକ୍ଷର ନେବା। ଉଦାହରଣ A N M E E R T H T R E A F। A ହେଉଛି ଗୋଟେ ଗୋଟେ ଅସଜଡ଼ା ଅକ୍ଷର। ଏହାର କିଛି ଅର୍ଥ ନାହିଁ। ଯଦି ଏ ଅକ୍ଷରକୁ ସଜାଡ଼ି ଦେବା, ତେବେ ତାହା ଶବ୍ଦ ହେବ। ଆସ ଜାଣିବା କିପରି ଅକ୍ଷର ସଜଡ଼ାଯାଏ। ଉଦାହରଣ ସ୍ୱରୂପ MAN man, man ମାନେ ମଣିଷ। TREE tree, tree ମାନେ ଗଛ। FATHER father, father ମାନେ ବାପା। ଏ ମାନେ ଗୋଟିଏ। ଏଗୁଡ଼ିକ ହେଲେ ଗୋଟେ ଗୋଟେ ଶବ୍ଦ ବା ଇଂରାଜୀରେ ୱାର୍ଡ଼ କୁହାଯାଏ। ଆସ ଜାଣିବା ସେଣ୍ଟେନ୍ସର ଫର୍ମେସନ୍, ଓଡ଼ିଆରେ ବାକ୍ୟ ଗଠନ ଶୈଳୀ। ପିଲାମାନେ, ମନେ ରଖିବ, ଏକ ବା ଏକାଧିକ ଶବ୍ଦ ମିଶି ଯଦି ପୂର୍ଣ୍ଣ ଅର୍ଥ ପ୍ରକାଶ କରନ୍ତି, ତେବେ ତାହା ବାକ୍ୟ ହେବ। ଉଦାହରଣ ସ୍ୱରୂପ Cricket play I. Cricket play I ମାନେ କ୍ରିକେଟ ଖେଳେ ମୁଁ। A car has Madhu. A car has ମଧୁର ମାନେ ଗୋଟିଏ କାର୍ କିଣିଲା ମଧୁ। Help will Saloni me. Help will Saloni ମିର ମାନେ ସାହାଯ୍ୟ କରିବ ସାଲୋନୀ ମୋତେ। ଏଗୁଡ଼ିକ ବାକ୍ୟ ହୋଇପାରିବ ନାହିଁ, କାହିଁକିନା ଏମାନଙ୍କର ଅର୍ଥ ନାହିଁ। ଏଗୁଡ଼ିକ ଗୋଟିଏ ଗୋଟିଏ ଅସଜଡ଼ା ଶବ୍ଦ। କିନ୍ତୁ ଏହାକୁ ସଜାଡ଼ି ଦେଲେ ଅତି ସହଜରେ ବାକ୍ୟ ଗଠନ ହୋଇପାରେ। ଆସ ଜାଣିବା କିପରି ବାକ୍ୟ ଗଠନ ହୋଇପାରେ। I play cricket. I play, PLAY play, cricket, CRICKET cricket. I play cricket. I play cricket ମାନେ ମୁଁ କ୍ରିକେଟ ଖେଳେ। Madhu has a car. Madhu MADHU Madhu, has HAS has, a CAR car. Madhu has a car. Madhu has a କାର୍ର ମାନେ ମଧୁର କାରଟିଏ ଅଛି। Saloni will help me. Saloni SALONI Saloni, will WILL will, help HELP help, me ME me. Saloni will help me. Saloni will help ମିର ମାନେ ସାଲୋନୀ ମୋତେ ସାହାଯ୍ୟ କରିବ। ଏହିପରି ବାକ୍ୟ ଗଠନ ହୋଇପାରେ। ପିଲାମାନେ, ଆଉ ଗୋଟେ କଥା ଲକ୍ଷ୍ୟ କର। ଓଡ଼ିଆରେ ଗୋଟେ ବାକ୍ୟଟିଏ ନେଉଛି, ଦେଖ। ମୁଁ କଟକ ଯାଏ। ଏହାର ଇଂରାଜୀ I go to Cuttack. ପ୍ରଶ୍ନ ଉଠୁଛି, ଏମିତି କାହିଁକି ହୁଏ? ଏଥିପାଇଁ ସେଣ୍ଟେନ୍ସର କିଛି ନମୁନା ଅଛି।
ବାକ୍ୟଟିଏ ତିଆରି କରିବାକୁ ହେଲେ ଅତି କମରେ ଦୁଇଟି ଜିନିଷ ଦରକାର, ଯଥା କର୍ତ୍ତା, ଇଂରାଜୀରେ ସବଜେକ୍ଟ କୁହାଯାଏ, ଓ କ୍ରିୟା, ଇଂରାଜୀରେ ଭର୍ବ କୁହାଯାଏ। ପିଲାମାନେ, ମନେ ରଖିବ, ଯିଏ କାମଟିଏ କରେ ସିଏ ହେଉଛି କର୍ତ୍ତା। କର୍ତ୍ତା ଯାହା କରେ ତାହା ହେଉଛି କ୍ରିୟା। ପିଲାମାନେ, ଉଦାହରଣରେ କିଛି ସେଣ୍ଟେନ୍ସର ନମୁନା ଦିଆଯାଇଛି। ସେହି ନମୁନାକୁ ମନେ ରଖିବ। ସେହି ନମୁନାକୁ ମନେ ରଖିଲେ ଆଗକୁ ଟ୍ରାନ୍ସଲେସନ୍ ଲେଖିବାରେ ଅତି ସହଜ ହେବ। ଆସ ଆରମ୍ଭ କରିବା। ଏକରେ come, COME, come. Come ମାନେ ଆସ। ଏଠାରେ ସବଜେକ୍ଟ ହେଉଛି you. ଏଠାରେ you ଉହ୍ୟ ଅଛି, ଅର୍ଥାତ ବାକ୍ୟଟି ହେଉଛି you. You ମାନେ ସବଜେକ୍ଟ ଓ କମ୍ ମାନେ ଭର୍ବ। ନମୁନା ହେଉଛି ସବଜେକ୍ଟ ପ୍ଲସ୍ ଭର୍ବ। ସର୍ଟରେ ଲେଖିଲେ S plus V। ଦ୍ୱିତୀୟ ନମୁନା ହେଉଛି subject plus verb plus object। ସର୍ଟରେ S plus V plus O। ମନେ ରଖିବ, ଓର ଅର୍ଥ ଅବଜେକ୍ଟ। ଅବଜେକ୍ଟ ହେଉଛି କର୍ମ। ଅବଜେକ୍ଟ ହେଉଛି କ'ଣ ଶବ୍ଦର ଉତ୍ତର ଦିଏ। ଆସ ଜାଣିବା କିଛି ଉଦାହରଣ। ମୁଁ ଭାତ ଖାଏ। ଏଠି ମୁଁ ମାନେ I, ଭାତ ମାନେ ରାଇସ୍, ଖାଏ ମାନେ ଇଟ୍। ମୁଁ ଭାତ ଖାଏର ଇଂରାଜୀ I eat rice. ଏଠି I ହେଲା ସବଜେକ୍ଟ, ଇଟ୍ ହେଲା ଭର୍ବ ଏବଂ ରାଇସ୍ ହେଲା ଅବଜେକ୍ଟ। ଏଠି ଅବଜେକ୍ଟର କାମ ଥିଲା କ'ଣ ଶବ୍ଦର ଉତ୍ତର ଦିଏ। ପ୍ରଶ୍ନ ହେଉଛି, କ'ଣ ଖାଏ? ଉତ୍ତର ଭାତ ମାନେ ରାଇସ୍। ସେହିପରି ସେ କ୍ରିକେଟ ଖେଳେ। ସେ କ୍ରିକେଟ ଖେଳର ଇଂରାଜୀ He plays cricket. ସେର ଇଂରାଜୀ ହି, ପ୍ଲେଜ୍ର ଇଂରାଜୀ ଖେଳେ, କ୍ରିକେଟର ଇଂରାଜୀ କ୍ରିକେଟ। He plays cricket. ଏଠି ହି ହେଉଛି ସବଜେକ୍ଟ, ପ୍ଲେଜ୍ ହେଉଛି ଭର୍ବ ଏବଂ କ୍ରିକେଟ ହେଉଛି ଅବଜେକ୍ଟ। He plays cricket. ଏଠି ପ୍ରଶ୍ନ ହେଉଛି, କ'ଣ ଖେଳେ? ଏହାର ଉତ୍ତର କ୍ରିକେଟ। ସେ କ୍ରିକେଟ ଖେଳେ। ତୃତୀୟ ନମୁନା ହେଉଛି S plus V plus O plus O। ଏଠାରେ ଦୁଇଟି ଅବଜେକ୍ଟ ଅଛି। ଗୋଟିଏ କ'ଣର ଉତ୍ତର ଦିଏ, ଅନ୍ୟଟି କାହାକୁର ଉତ୍ତର ଦିଏ। ଉଦାହରଣ, ସେ ମୋତେ ବହିଟିଏ ଦେଲା। ଏହାର ଇଂରାଜୀ He gave me a book. ଏଠି ହି ହେଲା ସବଜେକ୍ଟ, ଗେଭ୍ ହେଲା ଭର୍ବ, ମି ହେଲା ଅବଜେକ୍ଟ, ଏ ବୁକ୍ ହେଲା ଅବଜେକ୍ଟ। ଏଠି ଅବଜେକ୍ଟର ନମୁନା ଥିଲା ଗୋଟିଏ କ'ଣର ଉତ୍ତର ଦିଏ, ଅନ୍ୟଟି କାହାକୁର ଉତ୍ତର ଦିଏ। ସେ ମୋତେ ବହିଟିଏ ଦେଲେ। ଏଠି ଅବଜେକ୍ଟର ଗୋଟେ ନମୁନା ହେଉଛି କାହାକୁ ଦେଲେ? ଉତ୍ତର ମୋତେ ଦେଲେ ମାନେ ମି। ଆଉ ଗୋଟେ ଅବଜେକ୍ଟର ନମୁନା କ'ଣ ଦେଲେ? ଉତ୍ତର ବହିଟିଏ ମାନେ ଏ ବୁକ୍। ସେହିପରି ମା ଆମକୁ ଗପଟିଏ କହିଲେ। ମା ଆମକୁ ଗପଟିଏ କହିଲେର ଇଂରାଜୀ Mother told us a story. Mother ହେଉଛି ସବଜେକ୍ଟ, ଟୋଲ୍ଡ ହେଉଛି ଭର୍ବ, ଅସ୍ ହେଉଛି ଅବଜେକ୍ଟ, ଏ ଷ୍ଟୋରି ହେଉଛି ଅବଜେକ୍ଟ। ଏଠି ଗୋଟିଏ ଅବଜେକ୍ଟର କାମ ହେଉଛି କାହାକୁ କହିଲେ? ଉତ୍ତର ଆମକୁ ମାନେ ଅସ୍। ଅନ୍ୟ ଅବଜେକ୍ଟର କାମ ହେଲା କ'ଣ କହିଲେ? ଉତ୍ତର ଗପଟିଏ ମାନେ ଏ ଷ୍ଟୋରି। ଚତୁର୍ଥ ନମୁନା ହେଉଛି S plus V plus C। ଏଠାରେ ସି ହେଉଛି କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟର ଓଡ଼ିଆ ସମ୍ପୂର୍ଣ୍ଣ। ଏ ହେଉଛି ବାକ୍ୟର ଏକ ସହାୟକ ଅଙ୍ଗ, ଯାହା ବିନା ବାକ୍ୟ ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରିବ ନାହିଁ। ଉଦାହରଣ, ସେ ଜଣେ ଡାକ୍ତର। ସେ ଜଣେ ଡାକ୍ତରର ଇଂରାଜୀ He is a doctor. ଏଠି ହି ହେଉଛି ସବଜେକ୍ଟ, is ହେଉଛି ଭର୍ବ ଏବଂ ଏ ଡକ୍ଟର ହେଉଛି କମ୍ପ୍ଲିମେଣ୍ଟ।
ସେହିପରି ବହିଟି ଟେବୁଲ ଉପରେ ଅଛି। ବହିଟି ଟେବୁଲ ଉପରେ ଅଛିର ଇଂରାଜୀ The book is on the table. ଏଠି ଦି ବୁକ୍ ହେଉଛି ସବଜେକ୍ଟ, is ହେଉଛି ଭର୍ବ ଏବଂ ଅନ୍ the table ହେଉଛି କମ୍ପ୍ଲିମେଣ୍ଟ। ପଞ୍ଚମ ନମୁନା ହେଉଛି S plus V plus O plus C, ମାନେ subject plus verb plus object plus complement. ଉଦାହରଣ, ସେମାନେ ମୋତେ ନେତା ବାଛିଲେ। ସେମାନେ ମୋତେ ନେତା ବାଛିଲେର ଇଂରାଜୀ They selected me leader. ଏଠାରେ ଦେ ହେଉଛି ସବଜେକ୍ଟ, ସିଲେକ୍ଟେଡ୍ ହେଉଛି ଭର୍ବ, ମି ହେଉଛି ଅବଜେକ୍ଟ, ଲିଡର ହେଉଛି କମ୍ପ୍ଲିମେଣ୍ଟ। ସେହିପରି ଆମେ ତାଙ୍କୁ ମନିଟର କଲୁ। ଆମେ ତାଙ୍କୁ ମନିଟର କଲୁର ଇଂରାଜୀ We made him monitor. ଏଠି we ହେଉଛି ସବଜେକ୍ଟ, ମେଡ୍ ହେଉଛି ଭର୍ବ, ହିମ୍ ହେଉଛି ଅବଜେକ୍ଟ, ମନିଟର ହେଉଛି କମ୍ପ୍ଲିମେଣ୍ଟ। ଷଷ୍ଠ ନମୁନା ହେଉଛି S plus V plus A, ମାନେ subject plus verb plus agent. ଏଠାରେ ଏ ହେଉଛି ଏଜେଣ୍ଟ, ମାନେ ସଂଯୋଜନା। ଏ ହେଉଛି ଏକ ଅଦରକାରୀ ଅଂଶ। ଉଦାହରଣ ସ୍ୱରୂପ, ସେ ରାତିରେ ଘରକୁ ଫେରିଲା। ସେ ରାତିରେ ଘରକୁ ଫେରିଲାର ଇଂରାଜୀ He returned home at night. ସେହିପରି ମୁଁ ଚିଡ଼ିଆଖାନାରେ ବାଘଟିଏ ଦେଖିଲି। ମୁଁ ଚିଡ଼ିଆଖାନାରେ ବାଘଟିଏ ଦେଖିଲିର ଇଂରାଜୀ I saw a tiger in the zoo. ଏହି ଦୁଇଟି ବାକ୍ୟରୁ ଜଣାପଡ଼ିଲା ଏଠାରେ at night O in the zoo ହେଉଛି ଏକ ସଂଯୋଜନା ଅଟେ, କାରଣ ଏହାକୁ ବାକ୍ୟରୁ ବାଦ ଦେଲେ ବାକ୍ୟର ଅର୍ଥରେ କିଛି ଫରକ ପଡ଼େ ନାହିଁ କିମ୍ବା ବାକ୍ୟର ଗୁରୁତ୍ୱ ହ୍ରାସ ହେବ ନାହିଁ। ଆଜି ଆମେ ପଢ଼ିଲେ ୱାର୍ଡ଼, ସେଣ୍ଟେନ୍ସ ଏବଂ ସେଣ୍ଟେନ୍ସର ନମୁନା। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିନ୍ତ କରିବ।